ପ୍ରଥମେ ମୁଁ ଏଠି ଫ୍ରାଏ ପ୍ୟାନ୍ ଗରମ କଲି। ଆମର ତ ଫ୍ରାଏ ପ୍ୟାନ୍ ତାତିଗଲାଣି। ଆମେ ଏଥିରେ ତେଲ ପକାଇବା। ମୁଁ ଏଥିରେ 3 ଚାମଚ ତେଲ ପକାଇଲି। ତ ଧର ମସଲା ଦିଆହେବ, ଟିକେ ତେଲ ତ ଲାଗିବ। ଆମ ତେଲ ତାତିଗଲାଣି। ତାପରେ ଆମେ ଏଥିରେ ଜିରା ଫୁଟେଇବା। ଜିରା ଫୁଟେଇବା। ଜିରା ଆମର ଫୁଟିଗଲାଣି, ଲଙ୍କା ପକାଇବା। ତାପରେ ମୁଁ ଏଠି ଗୋଟେ ଛୋଟ ପିଆଜ ଓ ଅଳ୍ପ କ୍ୟାପ୍ସିକମ୍ ନେଇଛି, ତାକୁ ଟିକ ଟିକ କରି କାଟି ଦେଇଛି, ତାକୁ ପକାଇ ଭାଜିବା। ମୋର ପିଆଜ କ୍ୟାପ୍ସିକମ୍ ଏଠି ଭଜା ଥାଉ। ତାପରେ ଆମେ ଏବେ ମସଲା କରିବା। ମସଲା ପାଇଁ ମୁଁ ନେଇଛି ଏଠି ଅଳ୍ପ ପିଆଜ, 5-6 କୋଲା ରସୁଣ, ଅଦା ଅଳ୍ପ ଆଉ କଞ୍ଚା ଲଙ୍କା 2ଟା ମଞ୍ଜି ଝାଡ଼ିକି ନେଇଛି। ତାକୁ ଆମେ ଗ୍ରାଇଣ୍ଡର କରିଦେବା। ଆମର ଏଠି ମସଲା ରେଡ଼ି ହେଇଯାଇଛି, ଅଦା ରସୁଣ ପେଷ୍ଟଟା ରେଡ଼ି ହେଇଯାଇଛି। ତାପରେ ତାକୁ ଦେବା। ଏଥିରେ ଆମେ 1 ଚାମଚ ଜିରା ଗୁଣ୍ଡ ଦେବା। ଅଳ୍ପ ହଳଦୀ ପାଉଡ଼ର ଦେବା, ଅଳ୍ପ ଲୁଣ ଦେବା। ଛତୁର କ୍ୱାଣ୍ଟିଟି ଟିକେ ଦେଖି ଲୁଣ ଦେବେ। ମୁଁ ଏଠି ନେଇଛି କାଶ୍ମୀର ଲାଲ ମିର୍ଚି, ତାକୁ ଦେଇଦେବା। ଏଇଟା କିଛି ପୋଡ଼ା ଲାଗିବନି, ଖାଲି କଲର୍ ଆସିବ। ଆମର ତ କଞ୍ଚା ଲଙ୍କା ଦିଆହେଇଛି, ଆଉ ଫ୍ଲେଭର ତ ଭଲ ଆସିବ। ଆଉ କିଛି ଶୁଖିଲା ଲଙ୍କା ପକାଇବା କିଛି ଦରକାର ନାହିଁ। ଏଇଟା କାଶ୍ମୀର ଲାଲ ମିର୍ଚ ପଡ଼ିଛି, ଖାଲି କଲର୍ ଆସିବ। ଆମେ 5 ମିନିଟ୍ ମସଲାକୁ ଭାଜିଦେବା। ମୁଁ ଏଠି ଛତୁକୁ ଭଲ ଭାବେ ଧୋଇ ଦେଇଛି, ତାକୁ ହଳଦୀ ପାଣିରେ ପକେଇକି ଭଲ ଭାବେ ସଫା କରିଦେଇଛି। ତାକୁ ମୁଁ ଛତୁଟା ପକେଇବି। ଭଲ ଭାବେ ମିକ୍ସ କରିଦେବା। ଆମେ ଆଉ ଟିକେ ତେଲ ଦେଇଦେବା। ମୁଁ ଆଉ 2 ଚାମଚ ଖଣ୍ଡେ ତେଲ ଦେଇଦେଲି। ମସଲା ଟିକେ ଦିଆହେଇଛି, ଲାଗିଯିବ ନହେଲେ। ତାକୁ ଆମେ କଭର କରିଦେବା। ଆମେ ଏବେ ଛତୁର କଭର ଖୋଲିବା।
ବାହାରିଲାଣି। ତାପରେ ଆମେ ତାକୁ କଭର୍ ଦେଇଦେବା, ପୁଣି ତାକୁ 10 ମିନିଟ୍ ବସେଇବା। ତାକୁ 10 ମିନିଟ୍ ଭଲ ଭାବେ ସିଝିବାକୁ ଦେବା। ଏଇଟା କମ୍ ଜଳ ଟିକେ ରଖିବା, ଛତୁଟା ସିଝିବ। ଛତୁକୁ ମୁଁ 10 ମିନିଟ୍ ହେଲା ଘୋଡ଼େଇ ଦେଇଥିଲି। ଏବେ ତ ପାଣି ଟିକେ ଶୁଖି ଆସିଲାଣି। ଆଉ ଛତୁ ବି ଆମର ସିଝି ଯାଇଛି। ଆମର ଏବେ ଛତୁ ଭଜା ଏଠି ହେଇଗଲାଣି। ମୋତେ ଏଇଟା ସମ୍ପୂର୍ଣ୍ଣ କରିବାକୁ ମୋତେ 20 ମିନିଟ୍ ଲାଗିଲା। ମସଲା ବି ପୁରା ଭଲ ଭାବେ ଭଜା ହେଇଗଲାଣି, ଛତୁ ବି ବହୁତ ଭଲ ଭାବେ ସିଝି ଯାଇଛି। ଆଉ ଭଲ ବାସ୍ନା, ଭଲ ଫ୍ଲେଭର୍ ବି ଆସିଗଲାଣି। ଏଇଟା ସମ୍ପୂର୍ଣ୍ଣ ରୂପେ ରେଡ଼ି ଛତୁ ଭଜା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଛତୁ ଭଜା ଏବେ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଏଇଟା ଘରେ ନିଜେ ଟ୍ରାଏଲ୍ କରିକି ଖାଆନ୍ତୁ। ଆକୁ ରୁଟି କିମ୍ବା ଭାତ ସାଙ୍ଗେ ଆପଣ ଖାଇଲେ ଭଲ ଲାଗିବ। ଆପଣ ନିଶ୍ଚୟ ଘରେ ଟ୍ରାଏଲ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.